ନେପାଳରେ ତାଣ୍ଡବ ରଚିଛି ପ୍ରଳୟଙ୍କାରୀ ବନ୍ୟା। ଭାସି ଗଲେଣି ଶହ ଶହ ଲୋକ, ଘର ଦ୍ୱାର ଆଉ ରାସ୍ତାଘାଟ। ବୁଲିବାକୁ ଯାଇଥିବା 288 ଭାରତୀୟଙ୍କ ମିଳୁନି ପତା। ନେପାଳରେ ବନ୍ୟା ପରେ 288 ଜଣ ଭାରତୀୟ ନିଖୋଜ ଥିବା ରିପୋର୍ଟ ହୋଇଛି। ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୈଦେଶିକ ମନ୍ତ୍ରାଳୟର ଏପର୍ଯ୍ୟନ୍ତ 21 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି ବୋଲି ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଗ୍ରୁପରେ ତ୍ରିଶୂଳୀ ବିଦ୍ୟୁତ୍ ପ୍ରକଳ୍ପରେ କାମ କରୁଥିବା 37 ଜଣ ଲୋକ ଅଛନ୍ତି। ତାମିଲନାଡୁର ଦୁଇଟି ପୃଥକ ଗ୍ରୁପ୍ ଅଛି। ଏଥିରେ 37 ଜଣ ଏବଂ 49 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମ୍ରାଟ ଟ୍ରାଭେଲ୍ସ ଏବଂ ଫ୍ଲାଏ ଏଭରେଷ୍ଟ ଟ୍ରାଭେଲ୍ସ ମଧ୍ୟରେ କୈଳାସ ମାନସରୋବର ଯାତ୍ରାରେ ଯାଇଥିଲେ। ପଶ୍ଚିମବଙ୍ଗର 32 ଜଣ ନାଗରିକଙ୍କ ଏକ ଗ୍ରୁପ୍ ଅଛି। ଏ ଗ୍ରୁପ୍ ସମ୍ରାଟ ଟ୍ରାଭେଲ୍ସ ସହାୟତାରେ ରସୁଆ ଜିଲ୍ଲାର ତିମୁରେ ଯାତ୍ରା କରିଥିଲେ। ଏହା ସହିତ ବିଭିନ୍ନ ରାଜ୍ୟରୁ 61 ଜଣ ଭାରତୀୟ ନାଗରିକଙ୍କ ଏକ ଗ୍ରୁପ୍ ଏବଂ କେରଳରୁ 33 ଜଣ ଭାରତୀୟ ନାଗରିକଙ୍କ ଏକ ଗ୍ରୁପ୍ ଅଛି। ମୋଟ 288 ଜଣ ଭାରତୀୟ ନିଖୋଜ ଥିବା ରିପୋର୍ଟ ହୋଇଛି। କୈଳାସ ମାନସରୋବର ଯାତ୍ରାରେ ଯାଇଥିବା ଅନେକ ଭାରତୀୟ ବର୍ତ୍ତମାନ ଚାଇନା ପାର୍ଶ୍ୱରେ ଫସି ରହିଛନ୍ତି। ପ୍ରାୟ 200 ଭାରତୀୟ ନାଗରିକ ସହାୟତା ଲୋଡ଼ୁଛନ୍ତି। ଚାଇନାରେ ଆମର ମିଶନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ସହିତ କାମ କରୁଛି। ଫସି ରହିଥିବା ଲୋକଙ୍କ ମଧ୍ୟରେ ଇଶା ଫାଉଣ୍ଡେସନ ସହିତ ଜଡ଼ିତ ଲୋକମାନେ ମଧ୍ୟ ଅଛନ୍ତି। ମୁଖପାତ୍ର କହିଛନ୍ତି, ଭାରତ ଦୁଇଟି ବିମାନ ମାଧ୍ୟମରେ ନେପାଳକୁ ରିଲିଫ ଏବଂ ଉଦ୍ଧାର ସାମଗ୍ରୀ ପଠାଇଛି। ପ୍ରାରମ୍ଭିକ ଭାବରେ 10 ଟନ୍ ରିଲିଫ ସାମଗ୍ରୀ ପଠାଯାଇଥିଲା। 37.5 ଟନ୍ ରିଲିଫ ସାମଗ୍ରୀ ବହନ କରି ଦ୍ୱିତୀୟ ବିମାନ ସକାଳେ ପ୍ରସ୍ଥାନ କରିଛି। ଏଥିରେ 8 ଟନ୍ ଔଷଧ ସାମିଲ ଅଛି। ବୈଦେଶିକ ମନ୍ତ୍ରାଳୟରେ ଏକ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। Bureau report, Odia TV.